Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପରିବହନ ଓ ସଞ୍ଚାଳନର ପାର୍ଟ 4। ତ ଲାଷ୍ଟ କ୍ଲାସ୍ରେ ଆମେ ମନୁଷ୍ୟ ଶରୀରରେ କିଭଳି ରକ୍ତ ସଞ୍ଚାଳନ ହୁଏ ଆମେ ଜାଣିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ହୃତ୍ପିଣ୍ଡ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ହୃତ୍ପିଣ୍ଡ। ଦେଖ, ଏଠି ମୁଁ ଦୁଇଟି ଚିତ୍ର କରିଛି, ଯାହାଫଳରେ ତୁମେ ପୁରା ସହଜରେ ବୁଝିପାରିବ। ଦେଖ, ଏଇଟା ହେଉଛି ହୃତ୍ପିଣ୍ଡର ବାହ୍ୟ ଗଠନ, ମିନ୍ସ ହୃତ୍ପିଣ୍ଡର ବାହାର ପଟେ ତୁମେ ଏଭଳି ଦେଖିବାକୁ ପାଇପାରିବ। ତ ସେଇଭଳି ଏଇଟା ହେଉଛି କ'ଣ? ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ, ମିନ୍ସ ହୃତ୍ପିଣ୍ଡର ଭିତରେ ଏହିପରି ଭାବରେ ରହିଥିବ। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମେ ହୃତ୍ପିଣ୍ଡ ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ମଣିଷର ବକ୍ଷଗହ୍ୱରର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡର ଅବସ୍ଥିତ। ଫାଷ୍ଟ ଆମେ ଜାଣିବା ହୃତ୍ପିଣ୍ଡ କେଉଁଠି ରହିଅଛି। ଦେଖ, ମନୁଷ୍ୟର ବକ୍ଷଗହ୍ୱରର ମଧ୍ୟସ୍ଥଳରେ, ମିନ୍ସ ଆମେ ଜାଣିଛେ ବକ୍ଷଗହ୍ୱର ମିନ୍ସ କ'ଣ? ଯେଉଁ ଛାତିର ଖାଲି ସ୍ଥାନ। ତ ବକ୍ଷଗହ୍ୱରର ମଧ୍ୟସ୍ଥଳରେ ଦୁଇଟି ଫୁସଫୁସ ରହିଅଛି। ତ ଫୁସଫୁସର ମଝିରେ ଏବଂ ମଧ୍ୟଚ୍ଛଦାର ଉପରି ଭାଗରେ। ତ ଆମେ ଜାଣିଛେ ମଧ୍ୟଚ୍ଛଦା ମିନ୍ସ କ'ଣ? ତାହା ବକ୍ଷଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରି ରହିଥାଏ ଏବଂ ତାହା କ'ଣ? ଗମ୍ବୁଜ ଆକାରରେ ରହିଥିବ। ଠିକ୍ ଅଛି ନା? ତାହେଲେ ଦେଖ, ମଧ୍ୟଚ୍ଛଦାର ଉପରେ ଦୁଇଟି ଫୁସଫୁସ ରହିଅଛି। ତ ଫୁସଫୁସର ମଝିରେ ସାମାନ୍ୟ ବାମ ପଟକୁ ହୃତ୍ପିଣ୍ଡର ଅବସ୍ଥିତ ବା ବାମ ପଟରେ ହୃତ୍ପିଣ୍ଡ ରହିଥିବ। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 15 ସେଣ୍ଟିମିଟର, ଓସାର ପ୍ରାୟ 10 ସେଣ୍ଟିମିଟର ଓ ଓଜନ ପ୍ରାୟ 130ରୁ 140 ଗ୍ରାମ। ଦେଖ, ଜଣେ ବୟସ୍କ ବ୍ୟକ୍ତିଙ୍କର ହୃତ୍ପିଣ୍ଡର ଲମ୍ବ ହେଉଛି କେତେ? 15 ସେଣ୍ଟିମିଟର। ତ ସେଇଭଳି ଓସାର ହେଉଛି 10 ସେଣ୍ଟିମିଟର ଏବଂ ଯେଉଁ ଓଜନଟା 130ରୁ 140 ଗ୍ରାମ ରହିଥିବ। ଠିକ୍ ଅଛି ନା? ତ ହୃତ୍ପିଣ୍ଡର ଲମ୍ବ ହେଉଛି କେତେ? 15 ସେଣ୍ଟିମିଟର ଏବଂ ଓସାର ହେଉଛି 10 ସେଣ୍ଟିମିଟର ଏବଂ ଓଜନ ହେଉଛି କେତେ? 130ରୁ 140 ଗ୍ରାମ। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା। ଏହାର ରଙ୍ଗ ମାଟିଆ ଲାଲ। ହୃତ୍ପିଣ୍ଡରେ ରହିଛି ଚାରୋଟି ପ୍ରକୋଷ୍ଠ। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ ଓ ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ ବା ନିଳୟ କୁହାଯାଏ। ଦେଖ, ଏଇ ଯେଉଁ ହୃତ୍ପିଣ୍ଡର ରଙ୍ଗ ହେଉଛି କ'ଣ? ମାଟିଆ ଲାଲ ହେଇକି ରହିଥିବ। ଠିକ୍ ଅଛି ନା? ଏବଂ ଦେଖ, ହୃତ୍ପିଣ୍ଡରେ ରହିଛି ଚାରୋଟି ପ୍ରକୋଷ୍ଠ। ତ ଦେଖ, ମୁଁ ତୁମକୁ ଏଠି ଚିତ୍ର ମାଧ୍ୟମରେ ଦର୍ଶାଉଛି। ଦେଖ, ଉପରେ ଦେଖ ଦୁଇଟି ପ୍ରକୋଷ୍ଠ ରହିଲା। ତ ସେଇଭଳି ଦେଖ, ଏଠି ମଧ୍ୟ ତୁମର ଦୁଇଟି ପ୍ରକୋଷ୍ଠ ରହିଛି। ଠିକ୍ ଅଛି ନା? ହୃତ୍ପିଣ୍ଡରେ କ'ଣ ଚାରୋଟି ପ୍ରକୋଷ୍ଠ ରହିଛି। ତ ଉପର ଦୁଇଟି ପ୍ରକୋଷ୍ଠକୁ ଆମେ କ'ଣ କହିବା? ଅଳିନ୍ଦ ବୋଲି କହିବା। ତାକୁ ଆମେ ଇଂଲିଶରେ କ'ଣ? ଏଟ୍ରିୟମ୍ ବୋଲି କହିବା। ଠିକ୍ ଅଛି ନା? ହେଲା। ତ ଉପର ଦୁଇ ପ୍ରକୋଷ୍ଠକୁ ଆମେ କ'ଣ କହିବା? ଏଟ୍ରିୟମ୍ ବା ଅଳିନ୍ଦ ବୋଲି କହିବା। ଦେଖ, ଏଠି ମୁଁ ଚିତ୍ରରେ ମଧ୍ୟ ଦର୍ଶେଇଛି। ଦେଖ, ଏଇଟା ହେଉଛି ବାମ ଅଳିନ୍ଦ ଏବଂ ଏଇଟା ହେଉଛି କ'ଣ? ଦକ୍ଷିଣ ଅଳିନ୍ଦ। ତ ସେହିପରି ଦେଖ, ଆଭ୍ୟନ୍ତରରେ ମଧ୍ୟ ଦେଖ, ଏ ଦୁଇଟା ହେଉଛି କ'ଣ? ଅଳିନ୍ଦ ଗୁଡ଼ାକ। ଏଇଟା ହେଉଛି ବାମ ଅଳିନ୍ଦ ଏବଂ ଦେଖ, ଏଇଟା ହେଉଛି ଦକ୍ଷିଣ ଅଳିନ୍ଦ। ଠିକ୍ ଅଛି ନା? ତାହେଲେ ଦେଖ, ଉପର ଦୁଇ ପ୍ରକୋଷ୍ଠକୁ ଆମେ କ'ଣ କହିବା? ଅଳିନ୍ଦ ବା ଏଟ୍ରିୟମ୍ ବୋଲି କହିବା। ତ ସେଇଭଳି ତଳ ଦୁଇଟି ପ୍ରକୋଷ୍ଠକୁ ଆମେ କ'ଣ କହିବା? ଭେଣ୍ଟ୍ରିକଲ ବୋଲି କହିବା। ଠିକ୍ ଅଛି, ଭେଣ୍ଟ୍ରିକଲ ବା ନିଳୟ ବୋଲି କହିବା। ଦେଖ, ବାମ ନିଳୟ ଏବଂ ଏଇଟା ହେଉଛି କ'ଣ? ଦକ୍ଷିଣ ନିଳୟ। ଦେଖ, ଏଠି ମଧ୍ୟ ଏଇଟା ହେଉଛି ଦକ୍ଷିଣ ନିଳୟ ଆଉ ଏଇଟା ହେଉଛି କ'ଣ? ବାମ ନିଳୟ। ବୁଝିବା ପଡ଼ିଲା? ତାହେଲେ ଦେଖ, ହୃତ୍ପିଣ୍ଡରେ ରହିଛି ଚାରୋଟି ପ୍ରକୋଷ୍ଠ। ଉପର ଦୁଇ ପ୍ରକୋଷ୍ଠକୁ ଆମେ କହିବା ଅଳିନ୍ଦ ଏବଂ ତଳ ଦୁଇ ପ୍ରକୋଷ୍ଠକୁ ଆମେ କହିବା ନିଳୟ। ବୁଝିବା ପଡ଼ିଲା? ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ବୃହତ୍ ରକ୍ତବାହିନୀ ଏବଂ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ। ଦେଖ, ଫାଷ୍ଟ ଆମେ ଦେଖିବା ଅଳିନ୍ଦ ଦେଖିବା। ଦେଖ, ଦକ୍ଷିଣ ଅଳିନ୍ଦ। ଦେଖ, ଏଇଟା ହେଉଛି କ'ଣ? ଦକ୍ଷିଣ ଅଳିନ୍ଦ। ଠିକ୍ ଅଛି ନା? ତାହେଲେ ଦେଖ, ଦକ୍ଷିଣ ଅଳିନ୍ଦ ସହିତ ସଂଯୁକ୍ତ ହୋଇକି ରହିଛି କ'ଣ? ଉର୍ଦ୍ଧ୍ୱ ମହାଶିରା। ତ ସେଇଭଳି କ'ଣ? ନିମ୍ନ ମହାଶିରା ସଂଯୁକ୍ତ ହୋଇକି ରହିଅଛି। ଦେଖ, ଏଇଟା ହେଉଛି କ'ଣ? ଦକ୍ଷିଣ ଅଳିନ୍ଦ ନା? ତ ଦକ୍ଷିଣ ଅଳିନ୍ଦ ସହିତ ଦେଖ ଉର୍ଦ୍ଧ୍ୱ ମହାଶିରା ସଂଯୁକ୍ତ ହୋଇକି ରହିଅଛି। ତ ସେଇଭଳି ଦେଖ, ନିମ୍ନ ମହାଶିରା ମଧ୍ୟ ସଂଯୁକ୍ତ ହୋଇକି ରହିଅଛି। ବୁଝିବା ପଡ଼ିଲା? ଏବଂ ଦେଖିବା ଦକ୍ଷିଣ ନିଳୟ ଦେଖିବା। ଏଇଟା ହେଉଛି କ'ଣ? ଦକ୍ଷିଣ ନିଳୟ ନା ନାହିଁ? ତ ଦକ୍ଷିଣ ନିଳୟ ସହିତ ଦେଖ ତମର ଫୁସଫୁସ ଧମନୀ ଦେଖ ସଂଯୁକ୍ତ ହୋଇକି ରହିଅଛି। ଦେଖ, ଆଭ୍ୟନ୍ତରୀଣରେ ଦେଖିବା, ଏଇଟା ହେଉଛି କ'ଣ? ଦକ୍ଷିଣ ନିଳୟ। ତ ଦକ୍ଷିଣ ନିଳୟ ସହିତ କ'ଣ ତମର ଫୁସଫୁସ ଧମନୀ। ଦେଖ, ଏଇଟା ହେଉଛି ବାମ ଫୁସଫୁସ ଧମନୀ। ତ ସେଇଭଳି ଏଇଟା ହେଉଛି କ'ଣ? ଦକ୍ଷିଣ ଫୁସଫୁସ ଧମନୀ। ବୁଝିବା ପଡ଼ୁଛି ନା?
ତ ତାହେଲେ ଆମେ ଜାଣିଲେ କ'ଣ? ତ ଏଠି ଆମର ଯେଉଁ ଦକ୍ଷିଣ ଅଳିନ୍ଦରେ ଦୁଇଟି ମହାଶିରା, ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ରହିଛି। ଆମେ ଜାଣିଛେ ଶିରା ଦେଇକି ରକ୍ତ ହୃତ୍ପିଣ୍ଡ ଭିତରକୁ ପ୍ରବେଶ କରୁଛି, ଠିକ୍ ଅଛି ନା? ତାହେଲେ ଦେଖ, ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ନାମକ ରକ୍ତବାହିନୀ ନଳୀ ରହିଛି। ତ ସେହିଭଳି ଦକ୍ଷିଣ ନିଳୟରେ ରହିଛି ଫୁସଫୁସ ଧମନୀ। ଏଇଟା ହେଉଛି ବାମ ଫୁସଫୁସ ଧମନୀ ଏବଂ ଏଇଟା ହେଉଛି କ'ଣ? ଦକ୍ଷିଣ ଫୁସଫୁସ ଧମନୀ। ବୁଝା ପଡ଼ିଲା?
ବାମ ଅଳିନ୍ଦ ସହିତ ଫୁସଫୁସ ଶିରା ଓ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ।
ଦେଖ, ବାମ ଅଳିନ୍ଦ ଦେଖିବା। ତ ଦେଖ, ବାମ ଅଳିନ୍ଦ ସହିତ ସଂଯୁକ୍ତ ହୋଇକି ରହିଅଛି ଦେଖ ଫୁସଫୁସ ଶିରା ସଂଯୁକ୍ତ ହୋଇକି ରହିଅଛି। ତ ସେହିଭଳି ବାମ ନିଳୟ ଯଦି ଆମେ ଦେଖିବା, ତ ବାମ ନିଳୟ ସହିତ ସଂଯୁକ୍ତ ହୋଇକି ରହିଛି ଆମର ମହାଧମନୀ। ବୁଝା ପଡ଼ୁଛି ନା? ଏଠି କ'ଣ ବାମ ଅଳିନ୍ଦ ସହିତ ସଂଯୁକ୍ତ ହୋଇକି ରହିଅଛି ଫୁସଫୁସ ଶିରା। ତ ସେଇଭଳି ବାମ ନିଳୟ ସହିତ ସଂଯୁକ୍ତ ହୋଇକି ରହିଥିବ ମହାଧମନୀ। ଏଟାକୁ ଆମେ କ'ଣ ମହାଧମନୀ ବୋଲି କହିବା। ବୁଝା ପଡ଼ିଲା? ଦେଖ, ଆଉ ଥରେ ମୁଁ ରିପିଟ୍ କରିଦେଉଛି। ଫାଷ୍ଟ ଯେଉଁ ଆମର ରହିଲା ଦକ୍ଷିଣ ଅଳିନ୍ଦ ରହିଲା, ଦକ୍ଷିଣ ଅଳିନ୍ଦରେ ଦୁଇଟି ରକ୍ତବାହିନୀ ନଳୀ, ଉର୍ଦ୍ଧ୍ୱ ମହାଶିରା ଏବଂ ଦେଖ ନିମ୍ନ ମହାଶିରା ସଂଯୁକ୍ତ ହୋଇକି ରହିଥାଏ। ତ ସେଇଭଳି ଦେଖ, ଦକ୍ଷିଣ ନିଳୟରେ ତମର ସଂଯୁକ୍ତ ହୋଇକି ରହିଅଛି ଫୁସଫୁସ ଧମନୀ, ମିନ୍ସ ଏଇଟା ହେଉଛି ବାମ ଫୁସଫୁସ ଧମନୀ ଆଉ ଏଇଟା ହେଉଛି ଦକ୍ଷିଣ ଫୁସଫୁସ ଧମନୀ। ତ ସେଇଭଳି ନେକ୍ସଟ ଯେଉଁ ଆସିଲା ଆମର କ'ଣ, ଏଠି ଦେଖିବା ବାମ ଅଳିନ୍ଦ। ବାମ ଅଳିନ୍ଦରେ ଆମର ଦେଖ ଫୁସଫୁସ ଶିରା ସଂଯୁକ୍ତ ହୋଇକି ରହିଥାଏ। ତ ସେଇଭଳି ବାମ ନିଳୟରେ ମହାଧମନୀ ସଂଯୁକ୍ତ ହୋଇକି ରହିଥାଏ। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା।
ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ପରଦା ବା କବାଟ ପରି କପାଟିକା ଲାଗିଥାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କୁହାଯାଏ।
ଦେଖ, ଏ ଯେଉଁ ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ଏବଂ ରକ୍ତବାହିନୀର ଯେଉଁ ଦ୍ୱାରରେ ଦୁଇଟି ବା ତିନୋଟି କପାଟିକା ବା ପତଳା ପରଦା ଗୁଡ଼ାକ ରହିଥାଏ। ଦେଖ, ଏଠି ମୁଁ ତୁମକୁ ଦର୍ଶାଉଛି। ଦେଖ, ଏଇଟା ହେଉଛି ଦେଖ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ତ ସେଇଭଳି ଏଇଟା ହେଉଛି କ'ଣ? ଦୁଇ ପାଖୁଡ଼ା। ଦେଖ, ଏଇଟା ହେଉଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଠିକ୍ ଅଛି ନା? ତାହେଲେ ଦେଖ, ହୃତ୍ପିଣ୍ଡର ଅଳିନ୍ଦ ଆଉ ନିଳୟ ଦ୍ୱାରରେ କପାଟିକା ଗୁଡ଼ାକ ରହିଥାଏ। ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ କହିଥିଲି, କପାଟିକା ରହିବା ଦ୍ୱାରା ରକ୍ତ ପଛକୁ ଫେରିଯାଏ ନାହିଁ, କେବଳ ଆଗକୁ ହିଁ ଯିବ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ହୃତ୍ପିଣ୍ଡରେ କ'ଣ ଦୁଇ କିମ୍ବା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଗୁଡ଼ାକ ରହିଥାଏ। ତ ସେହି ଯେଉଁ କପାଟିକାର ପ୍ରତ୍ୟେକ ପରଦାକୁ କ'ଣ କହିବା? ପାଖୁଡ଼ା ବୋଲି କହିବା। ଠିକ୍ ଅଛି।
ଦେଖ, ଏଠି ଦେଇଛି ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ବାମ ଅଳିନ୍ଦ ଓ ବାମ ନିଳୟ ଭିତରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ।
ଦେଖ, ଏଠି ତମର କ'ଣ ଦକ୍ଷିଣ ଅଳିନ୍ଦ ଏବଂ କ'ଣ ଦକ୍ଷିଣ ନିଳୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ମୁଁ ତୁମକୁ ଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶାଇ ଦେଉଛି। ଦେଖ, ତମେ ଦେଖିପାରୁଥିବ, ଏଇଟା ହେଉଛି ଦେଖ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଗୁଡ଼ାକ ରହିଛି। ତ ସେହିଭଳି ଦେଖ, ବାମ ଅଳିନ୍ଦ ଏବଂ ବାମ ନିଳୟରେ ଏଠି ଦେଖ ତମର କ'ଣ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଅଛି। ବୁଝା ପଡ଼ୁଛି?
ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧଚକ୍ରାକୃତି କପାଟିକା କୁହାଯାଏ।
ଦେଖ, ସେଇଭଳି କ'ଣ ନିଳୟ ଏବଂ ଯେଉଁ ରକ୍ତବାହିନୀର ମଧ୍ୟରେ ଦେଖ ଅର୍ଦ୍ଧ ଚକ୍ରାକୃତି କପାଟିକା ଗୁଡ଼ାକ ରହିଥିବ। ମିନ୍ସ ଦେଖ, ଏଇଟା ଅର୍ଦ୍ଧ ଚକ୍ରାକୃତି ହେଇକି ରହିଛି। ବୁଝା ପଡ଼ିଲା? ଦେଖ, ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଅଛି, ତମେ ଚିତ୍ରରେ ଦେଖିପାରୁଛ। ତ ସେଇଭଳି ବାମ ଅଳିନ୍ଦ ଏବଂ ବାମ ନିଳୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଅଛି ଏବଂ ଦେଖ ମଝିରେ ଅର୍ଦ୍ଧ ଚକ୍ରାକୃତି କପାଟିକା ରହିଛି।
ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା ନିଳୟ ଆଡ଼କୁ ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ।
ଦେଖ, ଏଠି ଆମେ ଯେଉଁ ଦେଖିଲେ ଯେଉଁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ଦେଖ ଏଇଟା ହେଉଛି କ'ଣ ଅଳିନ୍ଦ ଆଉ ନିଳୟ ମଧ୍ୟସ୍ଥିତ ତିନି ପାଖୁଡ଼ା ବିଶିଷ୍ଟ କପାଟିକାଟା ଏପଟେ ଦେଖ ନିଳୟ ଆଡ଼କୁ ଖୋଲା ହେଇକି ରହିଛି। ତ ସେଇଭଳି ଦେଖ, ଏଠି ଯେଉଁ ଦେଖୁଛ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ଏଇଟା ଦେଖ, ଏଇଟା ମଧ୍ୟ ତମର କ'ଣ ନିଳୟ ଆଡ଼କୁ ଖୋଲା ହେଇକି ରହିଅଛି। ତ ସେଇଭଳି ଯଦି ଆମେ ଦେଖିବା ଯେଉଁ ଅର୍ଦ୍ଧଚନ୍ଦ୍ରାକୃତି ଯେଉଁ କପାଟିକା ରହିଲା, ଏଇଟା ଦେଖ, ଏଇଟା ହେଉଛି ନିଳୟ ଏବଂ କ'ଣ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା। ଏଇଟା ତମର ଯେଉଁ ଖୋଲା ରହିଛି ଦେଖ ରକ୍ତବାହିନୀ ଆଡ଼କୁ ଖୋଲା ରହୁଛି। ବୁଝା ପଡ଼ୁଛି ନା? ଦେଖ, ଏଇ ଯେଉଁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ହଉ ବା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ନିଳୟ ଆଡ଼କୁ ଖୋଲା ହୋଇକି ରହିଥାଏ। ତ ସେଇଭଳି ଯେଉଁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକାଟା, ତ ସେଇଟା ତମର ରକ୍ତବାହିନୀ ଆଡ଼କୁ ଖୋଲା ହୋଇକି ରହିଥିବ।
ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେହି ବାଟେ ପଛକୁ ଫେରିପାରେ ନାହିଁ।
ତ ସେଥିପାଇଁ କ'ଣ ରକ୍ତ କେବଳ ଗୋଟିଏ ଦିଗରେ ହିଁ ପ୍ରବାହିତ ହେବ। ଆଉ ଯଦି ଦେଖ କପାଟିକା ବନ୍ଦ ହେଇଯିବ, ତାହେଲେ ରକ୍ତ ଆଉ ପଛକୁ ଫେରିପାରେ ନାହିଁ। ବୁଝା ପଡ଼ୁଛି ନା? ତ କପାଟିକାର କାର୍ଯ୍ୟ ହେଉଛି କ'ଣ? ରକ୍ତ ଆଗକୁ ଯିବ କିନ୍ତୁ ପଛକୁ ଆଉ ଫେରିପାରିବ ନାହିଁ।
ନେକ୍ସଟ ଦେଖ, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ଅଧିକ ଦକ୍ଷ ଓ ଏହାର ପ୍ରାଚୀର ଅଧିକ ମୋଟା।
କାରଣ ବାମପଟ ନିଳୟର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ।
ତାହେଲେ ଦେଖ, ଏଇ ଯେଉଁ ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ଯେଉଁ ବାମ ନିଳୟ ରହିଲା, ତ ବାମ ନିଳୟ କ'ଣ ଅଧିକ ଦକ୍ଷ ଏବଂ ମୋଟା ହୋଇକି ରହିଥିବ। ଯଦି ବାମ ନିଳୟଟା ଯଦି ସଂକୋଚନ ହେବ, ତାହେଲେ ଦେଖ, ଆମେ ପଢ଼ିଥିଲେ ବାମ ନିଳୟ ସହିତ କ'ଣ ମହାଧମନୀ ସଂଯୁକ୍ତ ହୋଇକି ରହିଅଛି। ଯଦି ବାମ ନିଳୟଟା କ'ଣ ସଂକୋଚନ ହେବ, ତାହେଲେ ଅମ୍ଳଜାନ ଯୁକ୍ତ ରକ୍ତ ମହାଧମନୀ ଦେଇକି ଆମ ଶରୀରର ପ୍ରତ୍ୟେକ କୋଷ ନିକଟକୁ ପହଞ୍ଚିବ। ବୁଝା ପଡ଼ିଲା?
ଡାହାଣ ପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ହୋଇ ଫୁସଫୁସକୁ ଯାଏ।
ତାହେଲେ ଦେଖ, ଏ ଯେଉଁ ଦକ୍ଷିଣ ନିଳୟ ରହିଲା, ଦକ୍ଷିଣ ନିଳୟ ଯଦି ସଂକୋଚନ ହେବ, ତାହେଲେ ଦେଖ, ଦକ୍ଷିଣ ନିଳୟ ସହିତ କ'ଣ ଫୁସଫୁସ ଧମନୀ ଗୁଡ଼ା ସଂଯୁକ୍ତ ହେଇକି ରହିଅଛି। ଦେଖ, ଏପଟେ ଆମର ବାମ ଫୁସଫୁସ ରହିଲା, ଏପଟେ ଆମର କ'ଣ ଦକ୍ଷିଣ ଫୁସଫୁସ ରହିଲା। ତାହେଲେ ଦେଖ, ଏ ଯେଉଁ ଦକ୍ଷିଣ ନିଳୟ ଯଦି କ'ଣ ସଂକୋଚନ ହେବ, ତାହେଲେ ଅମ୍ଳଜାନ ବିହୀନ ରକ୍ତ, ମିନ୍ସ ଯେଉଁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଗୁଡ଼ାକ ଆମର ଫୁସଫୁସ ଧମନୀ ଦେଇ ଫୁସଫୁସକୁ ଯିବ। ବୁଝା ପଡ଼ୁଛି ନା? ଦେଖ, ଡିଟେଲ୍ସରେ ପୁରା କହିଦେବି। ଦେଖ, ଏଇଟା ହେଉଛି ହୃତ୍ପିଣ୍ଡ। ଯଦି ଆମେ ନେବା, ଏଇଟା ହେଉଛି ମନୁଷ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଗୋଟେ କୋଷ ଏଇଟା, ଠିକ୍ ଅଛି। ତାହେଲେ ଦେଖ, ଆମେ ଜାଣିଛେ ହୃତ୍ପିଣ୍ଡରୁ କ'ଣ ଧମନୀ ଦେଇକି ରକ୍ତ, ଅମ୍ଳଜାନ ଯୁକ୍ତ ରକ୍ତ କୋଷ ମଧ୍ୟକୁ ପ୍ରବେଶ କରିବ ଏବଂ ଏଇଠୁ କ'ଣ ଦେଖ, ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଶିରା ଦେଇକି ଆମର ହୃତ୍ପିଣ୍ଡ ଭିତରକୁ ପ୍ରବେଶ କରୁଛି। ତାହେଲେ ଦେଖ, ଫାଷ୍ଟ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ କୋଷରୁ ଯେଉଁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଯେଉଁ ବାହାରୁଛି, ଏ ଯେଉଁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ବା ଅମ୍ଳଜାନ ବିହୀନ ରକ୍ତ, ଏଇଟା ଆମର କ'ଣ ଦେଖ, ଏଇଟା ହେଉଛି ଉର୍ଦ୍ଧ୍ୱ ମହାଶିରା ନା ନାହିଁ? ଦେଖ, ଉର୍ଦ୍ଧ୍ୱ ମହାଶିରା ଏବଂ ଏଇଟା ହେଉଛି କ'ଣ ନିମ୍ନ ମହାଶିରା। ତାହେଲେ ଦେଖ, କୋଷରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତଟା ଉର୍ଦ୍ଧ୍ୱ ମହାଶିରା ଏବଂ କ'ଣ ଯେଉଁ ନିମ୍ନ ମହାଶିରା ଦେଇକି ଆମର ଦକ୍ଷିଣ ଅଳିନ୍ଦ, ଆମେ ଜାଣିଛେ ଦକ୍ଷିଣ ଅଳିନ୍ଦରେ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ରହିଥିବ। ତାହେଲେ କ'ଣ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତଟା ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦେଇକି କେଉଁଠିକି ଆସିବ? ଦକ୍ଷିଣ ଅଳିନ୍ଦ। ଦେଖ, ଏଠି ବୁଝିବା ଆମେ, ଉର୍ଦ୍ଧ୍ୱ ମହାଶିରା ଏବଂ ଦେଖ ନିମ୍ନ ମହାଶିରା ଦେଇକି ଦକ୍ଷିଣ ଅଳିନ୍ଦ, ଏଇଠିକି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିବ। ଠିକ୍ ଅଛି ନା? ନେକ୍ସଟ ଦେଖ, ଏଇ ଯେଉଁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତଟା ଏଠି ଆମର ଯେଉଁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଲା, ତ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ଦକ୍ଷିଣ ନିଳୟରେ ପହଞ୍ଚିବ। ବୁଝା ପଡ଼ିଲା? ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ କ'ଣ ପ୍ରଥମେ ଆସିଲା ଦକ୍ଷିଣ ଅଳିନ୍ଦକୁ ଆସିଲା। ନେକ୍ସଟ କ'ଣ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ତାହା କ'ଣ ଦକ୍ଷିଣ ନିଳୟ, ଏଇଠିକି ବର୍ତ୍ତମାନ କ'ଣ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିବ। ନେକ୍ସଟ ଦେଖ, ଆମେ ଏଠି ପଢ଼ିଥିଲେ କ'ଣ ଦକ୍ଷିଣ ନିଳୟରେ ଆମର କ'ଣ ସଂଯୁକ୍ତ ହେଇକି ରହିଅଛି? ଫୁସଫୁସ ଧମନୀ ସଂଯୁକ୍ତ ହେଇକି ରହିଅଛି। ଦେଖ, ଏଇଟା ହେଉଛି ବାମ ଫୁସଫୁସ ଆଉ ଏଇଟା ହେଉଛି କ'ଣ ଦକ୍ଷିଣ ଫୁସଫୁସ। ତାହେଲେ ଏଇ ଯେଉଁ ଅଙ୍ଗାରକାମ୍ଳ ଯୁକ୍ତ ଯେଉଁ ରକ୍ତଟା ଆମର କ'ଣ ଫୁସଫୁସ ଧମନୀ ଦେଇକି ଫୁସଫୁସକୁ ଚାଲିଯିବ। ବୁଝା ପଡ଼ୁଛି ନା? ଫୁସଫୁସକୁ ଯାଇକି ତା କଟରିକା ଦେଇକି ତାହା ବାହାରକୁ ଚାଲିଯିବ। ତାହେଲେ ଆମେ ଜାଣିଲେ କୋଷରୁ ଯେଉଁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଯେଉଁ ବାହାରୁଛି, ତାହା ପ୍ରଥମେ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦେଇକି ପ୍ରଥମେ ଆସୁଛି ଦକ୍ଷିଣ ଅଳିନ୍ଦକୁ। ନେକ୍ସଟ ଦକ୍ଷିଣ ଅଳିନ୍ଦରୁ ତାହା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ତାହା ଦକ୍ଷିଣ ନିଳୟକୁ ଆସୁଛି, ଆଉ ଦକ୍ଷିଣ ନିଳୟ ସହିତ ସଂଯୁକ୍ତ ହୋଇଥିବା ଫୁସଫୁସ ଧମନୀ ଦେଇକି ତାହା ଫୁସଫୁସକୁ ଚାଲି ଯାଉଛି। ବୁଝା ପଡ଼ିଲା? ଫୁସଫୁସ କ'ଣ ସେ ଅଙ୍ଗାରକାମ୍ଳକୁ ତ୍ୟାଗ କରିକି ଅମ୍ଳଜାନକୁ ଗ୍ରହଣ କରୁଛି। ତାହେଲେ ସେ ଅମ୍ଳଜାନ ଯୁକ୍ତ ରକ୍ତ କ'ଣ ଫୁସଫୁସ ଶିରା, ଠିକ୍ ଅଛି ନା, ଫୁସଫୁସ ଶିରା ଦେଇକି ତାହା ଆସିବ କ'ଣ ବାମ ଅଳିନ୍ଦକୁ ଆସିବ। ବୁଝା ପଡ଼ୁଛି? ମିନ୍ସ ଫୁସଫୁସରୁ କ'ଣ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇକି ଆସିବ ବାମ ଅଳିନ୍ଦକୁ ଆସିବ। ତ ବାମ ଅଳିନ୍ଦରୁ ତାହା କ'ଣ ଦୁଇ ପାଖୁଡ଼ା ବିଶିଷ୍ଟ ଯେଉଁ କପାଟିକା ରହିଲା, ତ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକାରୁ ତାହା କ'ଣ ବାମ ନିଳୟକୁ ଆସିବ। ବୁଝା ପଡ଼ୁଛି? ତ ବାମ ନିଳୟରେ ଆମେ ଜାଣିଛେ କ'ଣ ସଂଯୁକ୍ତ ହେଇକି ରହିଅଛି? ମହାଧମନୀ ସଂଯୁକ୍ତ ହୋଇକି ରହିଅଛି। ତାହେଲେ ବାମ ନିଳୟରେ ଯଦି ଅମ୍ଳଜାନ ଯୁକ୍ତ ରକ୍ତ ଆସିକି ପହଞ୍ଚିବ, ତାହା କ'ଣ ମହାଧମନୀ ଦେଇକି ତାହା ଶରୀରର ପ୍ରତ୍ୟେକ କୋଷ ନିକଟକୁ ଯିବ। ବୁଝା ପଡ଼ୁଛି ନା? ଅମ୍ଳଜାନ ଯୁକ୍ତ ରକ୍ତ କୋଷକୁ ଯିବ। ତ ଏଠି ପୁଣି ରିପିଟ୍ ହେବ। କୋଷରୁ କ'ଣ ତାହା ଅମ୍ଳଜାନ ଗ୍ରହଣ କରିବ କୋଷ, ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଗୁଡ଼ା କ'ଣ ତାହା ପୁଣି ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦେଇକି ତମର କ'ଣ ଦକ୍ଷିଣ ଅଳିନ୍ଦକୁ ଆସିବ। ଦକ୍ଷିଣ ଅଳିନ୍ଦରୁ ତାହା ପୁଣି ଦକ୍ଷିଣ ନିଳୟକୁ ଆସିବ। ଦକ୍ଷିଣ ନିଳୟରୁ ତାହା ପୁଣି କ'ଣ ଫୁସଫୁସ ଧମନୀ ଦେଇକି ଫୁସଫୁସକୁ ଯିବ। ବୁଝା ପଡ଼ିଲା? ତ ଏହିପରି ଭାବରେ କ'ଣ ଗୋଟେ ସାଇକ୍ଲିକ୍ ପ୍ରୋସେସ୍ ଭାବରେ ତମର ରକ୍ତ ଗୁଡ଼ାକ ସଞ୍ଚାଳନ ହେଉଥିବ। ବୁଝା ପଡ଼ିଲା? ତ ଆଉ ଥରେ କହିଦେଉଛି, ଦେଖ, ତମର ଏଠି କ'ଣ କୋଷରୁ ଯେଉଁ ନିର୍ଗତ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଗୁଡ଼ାକ ଉର୍ଦ୍ଧ୍ୱ ମହାଶିରା, ଦେଖ, ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦେଇକି ତାହା ଦକ୍ଷିଣ ଅଳିନ୍ଦରେ ଆସିକି ପହଞ୍ଚିବ। ତ ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ତାହା ଆସିବ ଦକ୍ଷିଣ ନିଳୟକୁ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିକି ପହଞ୍ଚିବ। ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଦେଖ, ତୁମର ଦକ୍ଷିଣ ନିଳୟରେ ବାମ ଫୁସଫୁସ ଆଉ କ'ଣ ଦକ୍ଷିଣ ଫୁସଫୁସ ସଂଯୁକ୍ତ ହେଇକି ରହିଅଛି। ତ ବାମ ଫୁସଫୁସ ଆଉ ଦକ୍ଷିଣ ଫୁସଫୁସ ଦେଇକି ତାହା ଫୁସଫୁସ ମଧ୍ୟକୁ ପ୍ରବେଶ କରିବ। ତ ଫୁସଫୁସ କ'ଣ ଅଙ୍ଗାରକାମ୍ଳକୁ ସେ ତ୍ୟାଗ କରିଦେବ ଆଉ ଅମ୍ଳଜାନକୁ ସେ ଗ୍ରହଣ କରିକି ପୁଣି ଯେଉଁ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇକି ଆସିବ, ବାମ ଅଳିନ୍ଦକୁ ଆସିବ। ବାମ ଅଳିନ୍ଦରୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ତାହା ଆସିବ ବାମ ନିଳୟକୁ ଆସିବ। ବାମ ନିଳୟରୁ ତାହା ମହାଧମନୀ ଦେଇକି ଶରୀରର ପ୍ରତ୍ୟେକ କୋଷକୁ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବେଶ କରିବ। ବୁଝା ପଡ଼ିଲା ନା? ତ ଏଇ ଯେଉଁ ପ୍ରକ୍ରିୟାକୁ ଆମେ କହିବା ଦ୍ୱୈତ ସଞ୍ଚାଳନ ବୋଲି କହିବା। କାହିଁକି ଦେଖ, ମନୁଷ୍ୟର ପ୍ରତ୍ୟେକ ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳେ ତାହା ହୃତ୍ପିଣ୍ଡ ମଧ୍ୟରେ ଦୁଇଥର ପ୍ରବାହିତ ହେଉଛି। ବୁଝା ପଡ଼ୁଛି? ତେଣୁ ଏହାକୁ ଆମେ କ'ଣ ଦ୍ୱୈତ ସଞ୍ଚାଳନ ବୋଲି କହିବା।
ଦେଖ, ଏଠି ବହିରେ ଯେଉଁ ଚିତ୍ର ଅଛି, ମୁଁ ତୁମକୁ ଯାହା ବୁଝେଇଲି ଏଠି ତୁମର ଏଠି ଦେଇଛି। ଦେଖ, ଫାଷ୍ଟ 9 ନମ୍ବରରେ ଅଛି ଅଙ୍ଗ ପ୍ରତ୍ୟଙ୍ଗ ନା? ତ ଅଙ୍ଗ ପ୍ରତ୍ୟଙ୍ଗରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଗୁଡ଼ାକ ତୁମର 4 ନମ୍ବର, 4 ନମ୍ବର ଅଛି ଦକ୍ଷିଣ ଅଳିନ୍ଦ, ତ 4 ନମ୍ବରକୁ ଆସିକି ପହଞ୍ଚୁଛି। ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଦେଇକି ତାହା 4 ନମ୍ବରକୁ ଆସିକି ପହଞ୍ଚୁଛି। ଦେଖ, ଯେଉଁଟା ଡଟ୍ ଡଟ୍ ହେଇକି ଅଛି ସେଇଟା ହେଉଛି କ'ଣ? ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ନେକ୍ସଟ ଦେଖ, 4 ନମ୍ବରରୁ ତାହା କ'ଣ 6 ନମ୍ବର ଆମର କ'ଣ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି 13 ନମ୍ବରକୁ ଆସୁଛି। ମିନ୍ସ 13 ନମ୍ବରରେ ଅଛି ଦକ୍ଷିଣ ନିଳୟ। ବର୍ତ୍ତମାନ କ'ଣ ରକ୍ତଟା, ଯେଉଁ ଅଙ୍ଗାରକାମ୍ଳଯୁକ୍ତ ରକ୍ତଟା 13 ନମ୍ବରକୁ ଆସିକି ପହଞ୍ଚିଲା। ତ 13 ନମ୍ବରରୁ କ'ଣ ତାହା ଦେଖ ଫୁସଫୁସକୁ ଯାଉଛି, ହେଲା? ଫୁସଫୁସ ଧମନୀ ଦେଇକି ତାହା ଦେଖ 10 ନମ୍ବରରେ ଅଛି ଫୁସଫୁସ, ଫୁସଫୁସ ପାଖକୁ ଆସିକି ପହଞ୍ଚୁଛି। ନେକ୍ସଟ ଦେଖ, ଫୁସଫୁସରୁ ଦେଖ ଏଠି ତୁମର ଡଟ୍ ଏଠି ଷ୍ଟପ୍ ହେଇଯାଇଛି, ମିନ୍ସ ତୁମର ଯେଉଁ ଖାଲି ବ୍ଲାଙ୍କ ରହିଲା ସେଇଟା ହେଉଛି ଅମ୍ଳଜାନ ଯୁକ୍ତ ରକ୍ତ ଗୁଡ଼ାକ। ଫୁସଫୁସରୁ ତାହା କ'ଣ ଦେଖ 3 ନମ୍ବର ହେଉଛି ଆମର କ'ଣ ଫୁସଫୁସ ଶିରା। ତ ଫୁସଫୁସ ଶିରା ଦେଇକି ତାହା ଆସୁଛି 2 ନମ୍ବର। ଦେଖ, ଅମ୍ଳଜାନ ଯୁକ୍ତ ରକ୍ତ ଆସୁଛି ତୁମର 5 ନମ୍ବରକୁ ଆସିକି ପହଞ୍ଚୁଛି। 5 ନମ୍ବର ହେଲା ବାମ ଅଳିନ୍ଦ, ବାମ ଅଳିନ୍ଦକୁ ବର୍ତ୍ତମାନ ଅମ୍ଳଜାନ ଯୁକ୍ତ ରକ୍ତ ଆସିକି ପହଞ୍ଚିଲା। ନେକ୍ସଟ କ'ଣ 5ରୁ ଦେଖ 7 ନମ୍ବରରେ ଅଛି ତୁମର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ତ କପାଟିକା ଦେଇକି ତାହା 14 ନମ୍ବର, 14 ନମ୍ବରରେ ଅଛି ବାମ ନିଳୟ, ବାମ ନିଳୟ ଆସିକି ପହଞ୍ଚୁଛି। ବାମ ନିଳୟରୁ ତାହା କ'ଣ ମହାଧମନୀ, ଦେଖ 12 ନମ୍ବରରେ ମହାଧମନୀ, ମହାଧମନୀ ଦେଇକି ତାହା ଅଙ୍ଗ ପ୍ରତ୍ୟଙ୍ଗକୁ
ଯାଉଛି। ବୁଝା ପଡ଼ିଲା ନା? ତାହେଲେ ମୁଁ ତୁମକୁ ଯାହା କହିଲି ତ ସେଇଟା ତୁମର ଚିତ୍ରରେ ମଧ୍ୟ ଦେଇଛି, ତମେ ଦେଖିପାରିବ।
ଏଠି ଦେଇଛି ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ଶରୀରର ଅନ୍ୟ ପେଶୀଠାରୁ ଭିନ୍ନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେଶୀର ଅନବରତ ସଂକୋଚନ ଆଉ ଶିଥିଳନ ଘଟିଥାଏ, ଫଳରେ ହୃତ୍ପିଣ୍ଡ ସ୍ପନ୍ଦିତ ହୋଇଥାଏ।
ଦେଖ, ହୃତ୍ପିଣ୍ଡ ଗଠନ କରୁଥିବା ଯେଉଁ ପେଶୀଟା ଅନ୍ୟ ପେଶୀଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଥାଏ। ତାହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ କ'ଣ ସଂକୋଚନ ଆଉ ପ୍ରସାରଣ ହେବା ଦ୍ୱାରା ହୃତ୍ପିଣ୍ଡଟା ସ୍ପନ୍ଦନ ହେଇକି ରହିଥାଏ। ଠିକ୍ ଅଛି ନା?
ଦେଖ, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର 1 ମିନିଟକୁ 72 ଥର।
ତ ଦେଖ, ଜଣେ ସୁସ୍ଥ ବ୍ୟକ୍ତିଙ୍କର ହୃତ୍ପିଣ୍ଡର ସ୍ପନ୍ଦନର ହାର କ'ଣ ଗୋଟେ ମିନିଟକୁ 72 ଥର ସ୍ପନ୍ଦନ ହେବ ବା ସ୍ପନ୍ଦିତ ହେବ। ଠିକ୍ ଅଛି।
ହୃତ୍ପିଣ୍ଡ ମାଂସପେଶୀକୁ ହୃଦଧମନୀ ଓ ହୃତ୍ଶିରା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ।
ଦେଖ, ଏ ଯେଉଁ ହୃତ୍ପିଣ୍ଡର ଯେଉଁ ମାଂସପେଶୀକୁ ଦେଖ ହୃଦଧମନୀ, ଏଇଟା ହେଉଛି ହୃଦଧମନୀ ନା? ତ ସେଇଭଳି କ'ଣ ହୃତ୍ଶିରା ଦ୍ୱାରା ରକ୍ତ ସଞ୍ଚାଳନ ହେବ।
ଦେଖ, ମନୁଷ୍ୟ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୋଇଥିବାରୁ ଏମାନଙ୍କର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ।
ତ ଦେଖ, ମନୁଷ୍ୟର ହୃତ୍ପିଣ୍ଡ ଯେଭଳି କି ଚାରି ପ୍ରକୋଷ୍ଠ ବିଶିଷ୍ଟ, ତ ସେହିଭଳି ବିଭିନ୍ନ ସ୍ତନ୍ୟପାୟୀ ଏବଂ ପକ୍ଷୀମାନଙ୍କର ମଧ୍ୟ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ତେଣୁକରି ଯେଉଁ ଅମ୍ଳଜାନ ଯୁକ୍ତ ରକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତର କେବେ ହେଲେ ମଧ୍ୟ ମିଶ୍ରଣ ହୁଏ ନାହିଁ।
ନେକ୍ସଟ ଦେଖ, ବାମ ପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇକି ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହେଲା ବେଳେ ଦକ୍ଷିଣ ପଟ ଅଳିନ୍ଦ ଓ ନିଳୟ ମଧ୍ୟ ଦେଇକି ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳିତ ହୋଇଥାଏ।
ଏଇଟା ଆମେ ଜାଣିଲେ। ତ ଆମର କ'ଣ ବାମ ଅଳିନ୍ଦ ଏବଂ ବାମ ନିଳୟ, ତ ବାମ ପଟର ଅଳିନ୍ଦ ଆଉ ନିଳୟ ଦେଇକି ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହେବ, ତାହା ମହାଧମନୀ ଦେଇକି ଶରୀରର କୋଷକୁ ଯାଉଛି। ତ ସେଇଭଳି କୋଷରୁ ଯେଉଁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଗୁଡ଼ାକ କ'ଣ ଆମର ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ, ମିନ୍ସ ତ ଆମର ଦକ୍ଷିଣ ଅଳିନ୍ଦ ଆଉ ନିଳୟରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଗୁଡ଼ାକ ପ୍ରବାହିତ ହେବ, ତାହା କ'ଣ ଫୁସଫୁସ ଧମନୀ ଦେଇକି ଫୁସଫୁସକୁ ଯାଉଛି। ଠିକ୍ ଅଛି ନା?
ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇକି ପ୍ରବାହିତ ହୁଏ।
ଏହି ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ। ମୁଁ ତୁମକୁ ଏଇଟା କହିଲି, ଗୋଟେ ମନୁଷ୍ୟର ପ୍ରତ୍ୟେକ ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ଦେଇକି ଦୁଇଥର ପ୍ରବେଶ କରିଥିବ ବା ପ୍ରବାହିତ ହେଉଥିବ। ତେଣୁକରି ତାହାକୁ ଆମେ କ'ଣ କହିବା? ଦ୍ୱୈତ ସଞ୍ଚାଳନ ବୋଲି କହିବା। ବୁଝା ପଡ଼ିଲା ନା? ତାହେଲେ ଦେଖ, ଆମେ ହୃତ୍ପିଣ୍ଡ ବିଷୟରେ ପୁରା ଡିଟେଲ୍ସରେ ଆମେ ଜାଣିଦେଲେ। ତ ନେକ୍ସଟ କ୍ଲାସରେ ଆମେ ମାଛରେ କିଭଳି ରକ୍ତ ସଞ୍ଚାଳନ ହେଉଛି, ତ ସେଇଭଳି ବେଙ୍ଗରେ ମଧ୍ୟ କିଭଳି ରକ୍ତ ସଞ୍ଚାଳନ ହେଉଛି, ତ ଏସବୁ ଆମେ ନେକ୍ସଟ କ୍ଲାସରେ ପଢ଼ିବା। Thank you.